ନ୍ୟୁଜ୍ ଷ୍ଟପେଜର କଭର ଷ୍ଟୋରିରେ ଆଜି ଆପଣମାନଙ୍କ ପାଇଁ ରହିଛି କେମିତି ବିପଦ ସଂକୁଳ ଅବସ୍ଥାରେ କାର୍ଯ୍ୟ କରୁଛି ବୁର୍ଲା ଭୀମସାରର ନବ ଉଦ୍ଘାଟିତ କୋଭିଡ୍ ହସ୍ପିଟାଲ, ମିଳିନି ଆଜି ଯାଏଁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍। ଏହା ସହ ଆଜି ଆପଣମାନଙ୍କ ପାଇଁ ରହିଛି ବୁର୍ଲା ସମଲେଶ୍ୱରୀ ନର୍ସିଂହୋମରେ ରୋଗୀଙ୍କ ପରିଜନ କଲେ ଭଙ୍ଗାରୁଜା, କରୋନା ନିୟମକୁ ଉଲ୍ଲଂଘନ କରି କେମିତି ସମଲେଶ୍ୱରୀ ମନ୍ଦିର କର୍ତ୍ତୃପକ୍ଷ ଦେଲେ ବାଇକ୍ ପ୍ରଚାର ପାଇଁ ଅନୁମତି, ବିଜେଡି ବିଜେପିର ଷ୍ଟାର ପ୍ରଚାରକଙ୍କ ପୁରା ତାଲିକା ଏବଂ ଅନ୍ୟାନ୍ୟ ଖବର। ବୁର୍ଲା କୋଭିଡ୍ ହସ୍ପିଟାଲର ଗୁମର ଖୋଲିବା ପୂର୍ବରୁ ଶୁଣନ୍ତୁ ଅନ୍ୟାନ୍ୟ ଖବର। ତା ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। କରୋନା ଆଳରେ ନର୍ସିଂହୋମ୍ ମାଲିକମାନେ ନାନା କଟକଣା ଆରମ୍ଭ କରିଛନ୍ତି। ଗୁରୁତର ରୋଗୀଙ୍କୁ ମଧ୍ୟ ଚିକିତ୍ସା ପାଇଁ ହଁ ନା ମଧ୍ୟରେ ଝୁଲାଇ ରଖୁଛନ୍ତି। ଫଳରେ ନର୍ସିଂହୋମ୍ ଏବଂ ରୋଗୀଙ୍କ ପରିଜନ ମଧ୍ୟରେ ବିବାଦ ବଢ଼ୁଛି। ଗୁରୁତର ରୋଗୀଙ୍କୁ ଚିକିତ୍ସାରେ ଅବହେଳା ନେଇ ସମ୍ବଲପୁର ବୁର୍ଲାସ୍ଥିତ ସମଲେଶ୍ୱରୀ ନର୍ସିଂହୋମରେ ରୋଗୀଙ୍କ ସମ୍ପର୍କୀୟମାନେ ଭଙ୍ଗାରୁଜା କରିଛନ୍ତି। ରୋଗୀଙ୍କ ସମ୍ପର୍କୀୟ ନର୍ସିଂହୋମ୍ କର୍ମଚାରୀକୁ ମାରପିଟ କରୁଥିବା ବେଳେ ନର୍ସିଂହୋମର କର୍ମଚାରୀମାନେ ମଧ୍ୟ ପ୍ରତି ଆକ୍ରମଣ କରିଛନ୍ତି। ତେବେ ପୁରା ଘଟଣା କଏଦ ହୋଇଯାଇଛି ସିସିଟିଭିରେ। ପଡ଼ିଆବାହାଲ ଅଞ୍ଚଳର ଦେବୀଦତ୍ତ ମାଝୀ ବିଷ ପିଇ ଗୁରୁତର ହୋଇପଡ଼ିବା ପରେ ତାଙ୍କୁ ସମଲେଶ୍ୱରୀ ନର୍ସିଂହୋମକୁ ଅଣାଯାଇଥିଲା। ଚିକିତ୍ସାରେ ବିଳମ୍ବ ହେବା ଅଭିଯୋଗ ଆଣି ରୋଗୀଙ୍କ ସମ୍ପର୍କୀୟମାନେ ଏହି ତୁମୁଳକାଣ୍ଡ ଘଟାଇଛନ୍ତି। କରୋନା ସଂକ୍ରମଣ ପାଇଁ ସମସ୍ତ ଧାର୍ମିକ ସ୍ଥଳ ବନ୍ଦ ରହିଛି। ତେବେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏହାର ଖୋଲା ଉଲ୍ଲଂଘନ ହୋଇଛି। ମନ୍ଦିର ପରିସରକୁ ଗତ ମାର୍ଚ୍ଚ ମାସରୁ ଭକ୍ତଙ୍କ ପାଇଁ ବାରଣ କରାଯାଇଥିବା ବେଳେ ବାଇକ୍ ଇଣ୍ଡିଆ ନାମକ ଏକ ବାଇକ୍ କମ୍ପାନୀର ବାଇକ୍ର ବିଜ୍ଞାପନ ପାଇଁ ମନ୍ଦିର ପରିସରକୁ ବ୍ୟବହାର କରାଯାଇଛି। ତେବେ ଏନେଇ ଉତ୍ତେଜନା ପ୍ରକାଶ ପାଇବା ପରେ ବାଇକ୍ ଇଣ୍ଡିଆ ସମ୍ପୃକ୍ତ ଟ୍ୱିଟ୍କୁ ଡିଲିଟ୍ କରିଦେଇଛନ୍ତି। ଗାଁ ଦାଣ୍ଡରେ ଜନଶୁଣାଣି। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ଏପରି ଖୋଲାମଞ୍ଚ ଜନଶୁଣାଣି ଏବେ ଗାଁ ଗାଁରେ ବସୁଛି। ଗାଁକୁ ଗାଁ ବୁଲି ବିଧାୟିକା ସିଧାସଳଖ ଲୋକଙ୍କ ସହିତ କଥାବାର୍ତ୍ତା ହୋଇ ସେମାନଙ୍କ ସମସ୍ୟା ବୁଝୁଛନ୍ତି। ବିଧାୟିକାଙ୍କର ଏହି ଯୋଜନା ସୁନ୍ଦରଗଡ଼ ଜିଲ୍ଲାର ଟାଙ୍ଗରପାଲ ବ୍ଲକର ମେଘଡେଗା ପଞ୍ଚାୟତର 9ଟି ରାଜସ୍ୱ ଗାଁରୁ ଆରମ୍ଭ ହୋଇଛି। ଲୋକଙ୍କଠାରୁ ସମସ୍ୟା ଶୁଣିବା ପରେ ବିଭାଗୀୟ ଅଧିକାରୀଙ୍କ ସହିତ ସେହି ସ୍ଥାନରୁ କଥା ହୋଇ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରୁଛନ୍ତି ବିଧାୟିକା। ନ୍ୟୁଜ୍ ଷ୍ଟପେଜର ଆଗକୁ ରହିଛି ସଂକ୍ଷିପ୍ତ ସମାଚାର। ସୁପ୍ରିମକୋର୍ଟରେ ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନର ଶୁଣାଣି, ଅନୁଭବ ମହାନ୍ତିଙ୍କୁ ନୋଟିସ୍, ଆପୋଷ ବୁଝାମଣା ଜରିଆରେ ସମାଧାନ କରିବାକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଅନୁଭବ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଦାଏର କରିଥିବା ବିବାହ ବିଚ୍ଛେଦ ମାମଲାକୁ କଟକକୁ ସ୍ଥାନାନ୍ତର କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ବର୍ଷା। ଉପନିର୍ବାଚନ ପାଇଁ ବିଜେଡି ତାର ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛି। ଏହି 30 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବକିଶୋର ଦାସ, ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ, ପ୍ରଣବ ପ୍ରକାଶ ଦାସ, ଅନନ୍ତ ଦାସଙ୍କ ସମେତ ଅନ୍ୟମାନେ ରହିଛନ୍ତି। ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ମଧ୍ୟ 30 ଜଣିଆ ଷ୍ଟାର କ୍ୟାମ୍ପେନ୍ ତାଲିକା ପ୍ରକାଶ ପାଇଛି। ଏଥିରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ଅପରାଜିତା ଷଡ଼ଙ୍ଗୀ, ବସନ୍ତ କୁମାର ପଣ୍ଡା, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଲେଖାଶ୍ରୀ ସାମନ୍ତରାୟଙ୍କ ସମେତ ଅନ୍ୟମାନଙ୍କ ନାଁ ରହିଛି। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ ପତ୍ର ଦାଖଲର ଦିନ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ତିର୍ତ୍ତୋଲରୁ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶାରଳା ଓ ଗୋରଖନାଥ ପୀଠରେ ଦର୍ଶନ କରିବା ପରେ ବିଜୟ ଶଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦେଶରେ ଗୋଟିଏ ଦିନରେ 895 ଜଣଙ୍କ ମୁଣ୍ଡ ନେଇଛି କରୋନା। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,12,161ରେ ପହଞ୍ଚି ଯାଇଛି। ସେହିପରି ଗତ 24 ଘଣ୍ଟାରେ ଆଉ 63,371 ଜଣ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହି କାରଣରୁ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 73.7 ଲକ୍ଷ ପାର ହୋଇଯାଇଛି। ରାଜ୍ୟରେ କରୋନା ନେଇଛି ଆଉ 15 ଜଣଙ୍କ ଜୀବନ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 30 ଜିଲ୍ଲାରୁ 2138 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧରୁ 1251 ଏବଂ ସ୍ଥାନୀୟ ଅଞ୍ଚଳରୁ 887 ଜଣ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,64,194କୁ ବୃଦ୍ଧି ପାଇଛି। ସ୍ଥାନୀୟ ଲୋକଙ୍କୁ ଖଣିରେ କାମ ଯୋଗାଇ ଦେବା ଦାବିରେ କେନ୍ଦୁଝର ସିଲିଯୋଡ଼ା ଲୌହ ଓ ମାଙ୍ଗାନିଜ ଖଣି ଆଗରେ ଶ୍ରମିକଙ୍କ ଆନ୍ଦୋଳନ। ଏନେଇ 3 ଦିନ ହେଲା ଶ୍ରମିକମାନେ ଆନ୍ଦୋଳନ ଜାରି ରଖିଛନ୍ତି। କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟାସ୍କଫୋର୍ସ ଖୋର୍ଦ୍ଧା ଚନ୍ଦକା ଅଞ୍ଚଳରେ ଚଢ଼ଉ ବେଳେ ଦୁଇ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି। ପିସ୍ତଲ, ରିଭଲଭର, ଏୟାର ଗନ୍ ସହ 12ଟି ଗୁଲି ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତ ଖୋର୍ଦ୍ଧାର ରାକେଶ ଜେନା ଓ ବିକାଶ ବେହେରା। ବିହାରରୁ ବନ୍ଧୁକ ଆଣି ବିକ୍ରି କରୁଥିଲେ ରାକେଶ ଓ ବିକାଶ। ରାୟଗଡ଼ା ଗୁଣପୁର ପଥର ଖାଦାନରେ ଆଜି ଅପରାହ୍ନ ସମୟରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣ ଯୋଗୁଁ ଜଣେ ମହିଳାଙ୍କ ସମେତ ମୋଟ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ବିସ୍ଫୋରଣ ଦ୍ୱାରା ଅନ୍ୟ 6 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି।
ହାଇକୋର୍ଟରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଛେଦ ମାମଲା, ସରକାରୀ ନିଷ୍ପତ୍ତିକୁ କାୟମ ରଖିଲେ କୋର୍ଟ। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି। ପିଏମ୍ଓ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ମୋଦି କ୍ୟାବିନେଟ୍ରେ ସବୁଠୁ ଧନୀ ମନ୍ତ୍ରୀ ହେଉଛନ୍ତି ପୀୟୁଷ ଗୋଏଲ। ଗୋଏଲଙ୍କ ସହ ତାଙ୍କ ପତ୍ନୀଙ୍କ ସମ୍ପତ୍ତିର ମୂଲ୍ୟ ପ୍ରାୟ 78.27 କୋଟି ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର କାର୍ ନଥିବା ସେମାନେ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ମଧ୍ୟ କାର୍ ନାହିଁ। ସୀତାରମଣଙ୍କର ଏକ ବଜାଜ ଚେତକ ସ୍କୁଟର ରହିଛି। ଉତ୍ତରପ୍ରଦେଶର ବଲିଆରେ ସରକାରୀ ଅଧିକାରୀଙ୍କ ସମ୍ମୁଖରେ ବିଜେପି ବିଧାୟକ ସୁରେନ୍ଦ୍ର ସିଂଙ୍କ ଘନିଷ୍ଠ ସହଯୋଗୀ ଧୀରେନ୍ଦ୍ର ସିଂ ଜୟପ୍ରକାଶ ନାମକ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଘଟଣାକୁ ନେଇ ବିବାଦ ତୀବ୍ର ହେବାରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁଳିକାଣ୍ଡ ବେଳେ ଉପସ୍ଥିତ ଥିବା ସରକାରୀ ବାବୁମାନଙ୍କୁ ନିଲମ୍ବିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମାମଲାରେ ମିଥ୍ୟା ଖବର ପ୍ରଚାର କରୁଥିବା ଜଣେ ଓକିଲଙ୍କୁ ଗିରଫ କରିଛି ପୋଲିସ। ସୁଶାନ୍ତଙ୍କ ମାମଲାରେ ମନଗଢ଼ା କାହାଣୀ ସହ ମାମଲାରେ ସମ୍ପୃକ୍ତ ନଥିବା ବ୍ୟକ୍ତିଙ୍କୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ନେଇ ମୁମ୍ବାଇ ପୋଲିସର ସାଇବର ସେଲ୍ ଅଭିଯୁକ୍ତ ଓକିଲ ଦିଲ୍ଲୀର ବିଭୋର ଆନନ୍ଦଙ୍କୁ ଗିରଫ କରିଛି। ଚଳିତ ଆଇପିଏଲ୍ରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। 2018ରୁ କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକ ରହିଥିବା ଦିନେଶ କାର୍ତ୍ତିକ ଆଜି ହଠାତ୍ କ୍ୟାପ୍ଟେନସିପ୍ ଛାଡ଼ି ଦେଇଛନ୍ତି। ଆଜି ସନ୍ଧ୍ୟାରେ ମୁମ୍ବାଇ ଓ କୋଲକାତା ମଧ୍ୟରେ ମ୍ୟାଚ୍ ହେବାକୁ ଥିବାବେଳେ ହଠାତ୍ କାର୍ତ୍ତିକଙ୍କ ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। କାର୍ତ୍ତିକ ଅଧିନାୟକ ପଦ ଛାଡ଼ିବାରୁ ଏବେ କୋଲକାତାର ମଙ୍ଗ ଧରିବେ ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଇଓନ୍ ମୋର୍ଗାନ। ଏଥର ନ୍ୟୁଜ୍ ଷ୍ଟପେଜରେ ଏକ୍ସକ୍ଲୁସିଭ୍ କଭର ଷ୍ଟୋରିରେ ଶୁଣନ୍ତୁ କେମିତି ଚାଲିଛି ବୁର୍ଲା ଭୀମସାରରେ ଥିବା କୋଭିଡ୍ ହସ୍ପିଟାଲ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭିତ୍ତିଭୂମି ବିନା ଅତି ତରବରିଆ ଭାବେ ଏହାକୁ ଉଦ୍ଘାଟନ କରାଯାଇଛି। ଆଜି ଯାଏଁ ଏହି 9 ମହଲା କୋଠାକୁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ମିଳିପାରିନାହିଁ। କୌଣସି ଅଗ୍ନି ଦୁର୍ଘଟଣା ପାଇଁ ଏଠାରେ ଆବଶ୍ୟକ ବନ୍ଦୋବସ୍ତ ନାହିଁ। ମୂଳରୁ ହିଁ ଏହି କୋଠା ନିର୍ମାଣ ତ୍ରୁଟିପୂର୍ଣ୍ଣ ରହିଛି। ସେଥିପାଇଁ ଏହି 9 ତାଲା କୋଠାକୁ ଶିଶୁ ବିଭାଗ ପାଇଁ ନିର୍ମାଣ କରାଯାଇଥିଲେ ସୁଦ୍ଧା ଏହାକୁ 6 ବର୍ଷ ଧରି ଖାଲି ରଖାଯାଇଥିଲା। ଠିକାଦାରଙ୍କ ଷ୍ଟୋର ହାଉସ୍ ଭାବେ ଏହି କୋଠା ବ୍ୟବହାର ହେଉଥିଲା। ମାତ୍ର ଠିକାଦାର ପୋଷା ନୀତିରେ ବିଭାଗୀୟ କର୍ତ୍ତୃପକ୍ଷ ଏହାକୁ କୋଭିଡ୍ ହସ୍ପିଟାଲ ଭାବେ ଆରମ୍ଭ କରିଛନ୍ତି। ଠିକାଦାର ତାଙ୍କର ଅର୍ଥ ପାଇଯାଇଥିବା ବେଳେ ଆଗାମୀ ଦିନରେ ଦୁର୍ଘଟଣା ପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ ଉଠିଛି। ଏହି ହସ୍ପିଟାଲରେ 12 ତାରିଖ ଉଦ୍ଘାଟନ 2 ଦିନ ପୂର୍ବରୁ ଏକ ଛୋଟ ଧରଣର ଅଗ୍ନିକାଣ୍ଡ ମଧ୍ୟ ଘଟିଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ଭିମସାର କର୍ତ୍ତୃପକ୍ଷ ଏ ବାବଦରେ ସମ୍ପୂର୍ଣ୍ଣ ଭାବେ ଜାଣନ୍ତି। ଏହା ସତ୍ତ୍ୱେ ଏହି କୋଠାର ଅସଙ୍ଗତି ଦୂର ବିନା କିଭଳି ଭାବେ ଚାଲୁ କରିବା ପାଇଁ ଅନୁମତି ଦିଆଗଲା, ତାହା ହିଁ ପ୍ରଶ୍ନବାଚୀ। ଆଜି ଭିମସାର କରୋନା ହସ୍ପିଟାଲରେ 10 ଜଣ ରୋଗୀ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଆସନ୍ତାକାଲିର ନ୍ୟୁଜ୍ ଷ୍ଟପେଜର ନୂତନ ସଂସ୍କରଣରେ ଆପଣଙ୍କ ପାଇଁ ରହିଛି ଆହୁରି ଗୁମର। ଆମେ ଜାଣିବା କାହିଁକି ଏଠାରେ ରହିପାରୁନାହାନ୍ତି ଗୁରୁତର ରୋଗୀ। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ୍ ନ୍ୟୁଜ୍ ଷ୍ଟପେଜକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ।